ସାଙ୍ଗମାନେ, ଏଠି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେଇଥିଲା, ଆପଣମାନେ ଦେଖିପାରୁଥିଲେ। Hello friend, Jay Jagannath. Welcome to our new fresh ବାଲା ବ୍ଲଗ୍। ତ ସାଙ୍ଗମାନେ, ଆଜି ଆମେ ସମସ୍ତେ, ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛୁ। ଆମେ ସମସ୍ତେ ରେଡ଼ି ହେଇକି, ଆଜି ଯେହେତୁ ଖ୍ରୀଷ୍ଟମାସ ଅଛି, ତ ଆମେ ଯାଉଛୁ, ଖ୍ରୀଷ୍ଟିଆନଙ୍କ ପର୍ବ। ତ ମାନେ କେଉଁଠିକି ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲ ସମସ୍ତେ ଯିବା। ଆଉ ତ ଚାଲ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ କିଏ? ଇଏ ହେଉଛନ୍ତି ଲୋରା। ତ ଇଏ ଆମର ନ୍ୟୁ ରୁମମେଟ୍ସ। ତ ଆଗକୁ ବି ଆପଣମାନେ ଭିଡ଼ିଓରେ ଆଙ୍କ ଦେଖିପାରିବେ। ତ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ, ଚାଲ।
ମାନେ କ'ଣ?
ସାଙ୍ଗମାନେ, ଆମେ ସବୁ କେମିତି ଦେଖାଯାଉଛୁ କମେଣ୍ଟରେ କହିବେ। ଦିଦି ଆଜି ଦିଦିଙ୍କ ଗେଟଅପ୍ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ସେମାନେ କମେଣ୍ଟରେ ନିହାତି କହିବେ। ଦେଖନ୍ତୁ, ମୁଁ ମାନେ ଭଲସେ ଟିକେ ଦେଖେଇ ଦିଅନ୍ତୁ। ଦିଦିଙ୍କ ନ୍ୟୁ ଗେଟଅପ୍ଟା କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏଇ ଦୁଇ ଜଣଙ୍କର ରାଣୀ। ଓହୋ ହୋ ହୋ। ଏଠି ଆମେ ୱେଟ୍ କରୁଛୁ। ଆଉ ଆମେ ଏଠି, ମୁଁ ଏଠି ମୋର ଫୋନ୍ରେ ବାବା କଲ୍ କରିଥିଲେ, ମୋର କଥା ହେଉଛି। ଆଉ ସେମାନେ ତାଙ୍କର ଦେଖନ୍ତୁ, ଏଠି ବସିକି ଠିଆ ହେଇକି ବି ସେଠି ଗପ ଚଲେଇଛନ୍ତି, ଯେହେତୁ ଆମର ବସ୍ ଆଉ 5 ମିନିଟ୍ର ଅଛି। ତ ଏମିତି ଗପ ଭିତରେ ଆମ ବସ୍ ଆସିକି ପହଞ୍ଚିଗଲା ଆଉ ଦିଦି ଆଗରେ ବସିଛନ୍ତି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ, ହେଲେ ସେଠୁ ପୁଣି ଚାଲିକି ଯିବାକୁ ପଡ଼ିବ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏଠି ଏତେ ଜୋରସେ ଟ୍ରାଫିକ୍ ଦେଖନ୍ତୁ, ମୁଁ ଭିଡ଼ିଓ କଲାବେଳକୁ ବି ମୋ କାନ ଏତେ ଜୋରସେ କ'ଣ ହେଉଛି, ଆଉ ଟ୍ରାଫିକ୍ ସାଉଣ୍ଡ ଏତେ ଜୋର କହିବାକୁ ନାହିଁ। ସାଙ୍ଗମାନେ, ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ। କେଉଁଠି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ହେଉଛି ସେଇ ଜାଗା। ଆଜି ଯେହେତୁ ଖ୍ରୀଷ୍ଟମାସ ଥିଲା, ସେଥିପାଇଁ ଆମେ ଚର୍ଚ୍ଚକୁ ଆସିଥିଲୁ। ହଁ, ହିନ୍ଦୁମାନେ ତ ଅଧା। ଆମେ ସମସ୍ତେ ଆସିକି ଏଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଚର୍ଚ୍ଚ। ମୁଁ ତ କେବେ ଆଗରୁ ଆସିନଥିଲି, ତ ମୁଁ ଆଜି ଦିଦିଙ୍କ କତିରୁ ଜାଣିବାକୁ ପାଇଲି, ତ ଆଜି ଆସିକି ପହଞ୍ଚିଗଲି।
ମୋବାଇଲ ଫୋନ୍ କଲ୍ ସବୁ ଦୟାକରି ଆପଣମାନେ ଗୋଟେ ଜାଗାରେ ଛିଡ଼ା ହେଇକି।
ସାଙ୍ଗମାନେ, ଏଠି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେଇଥିଲା, ଆପଣମାନେ ଦେଖିପାରୁଥିଲେ। ଏଠି ତାଙ୍କର ଘର ଥିଲା। ଚାଲନ୍ତୁ ଟିକେ। ଆରେ, ଏଇ ଭିଡ଼ିଓରେ ଲୋକ ହେଇଯିବ, କରିହେବନି।
ଏଇଟା ବି ସେଇ ତାଙ୍କର ଜନ୍ମସ୍ଥାନ।
ବୁଲାବୁଲି ଏଠୁ ସରିଗଲା, ଆମେ ଆଉ ଗୋଟେ ବି ଜାଗାକୁ ଯିବୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ। ତ ଦେଖନ୍ତୁ, ଏଠି ସାଣ୍ଟାର କ୍ୟାପ୍ ବି ବିକା ହେଉଛି।
देखते क्यों नहीं हो कि आगे पीछे मैं
ଦେଖନ୍ତୁ କେତେ ଜୋରସେ।
चर्च के गेट के सामने खड़े हैं।
ଦିଦି, ଏଇଠି ଦେଖି। ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ତ ଏଠିକି ମୋର ଆଜି ଫାର୍ଷ୍ଟ ଟାଇମ୍, ତ ମୁଁ କେବେ ଆସିନି, ତ ମୋର ଏଇଟା ଆଜି ଫାର୍ଷ୍ଟ ଟାଇମ୍। ପଚାରିକି କହିବ ସତ କଥା, ଏଇଟା ତମର ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍ ଆସିବା ଏଠିକି?
ଏଠିକି ଆସିବା, ଆଡ଼େ ଆସିବା ମୋର ଏଇଟା ଫାର୍ଷ୍ଟ ଟାଇମ୍। ମାନେ
ଜୁଏଲର୍ସ।
ଦିଅ, ମୁଁ କରୁଛି।
ଥାଉ, ମନା କଲୁ। ଏଠି ଆମ ହିରୋଇନ୍ ତାଙ୍କର ଗୋଟେ ସର୍ଟସ୍ ନେଉଛନ୍ତି, ଚାଲିକି ଆସୁଛନ୍ତି। କେମିତି ଲାଗୁଛନ୍ତି କମେଣ୍ଟରେ କୁହନ୍ତୁ। ଆଉ ଗୋଟେ ହିରୋଇନ୍ ବି ସର୍ଟସ୍ ନେବାକୁ ପଳେଇଲେ। ମୁଁ ତ କିଛି ନୁହଁ, ମୁଁ ଆଗ ଆଗରେ କିଛି ନୁହଁ। ଇଏ ଦୁଇ ଜଣ ହେଉଛନ୍ତି ହିରୋଇନ୍, ମୁଁ ହେଉଛନ୍ତି ଜିରୋ ଚାକରାଣୀ।
ସାଙ୍ଗମାନେ, ଆମେ ପୁଣି ଗୋଟେ ଜାଗାକୁ ଆସିଲୁ ଆଉ ଏଇଟା ହେଉଛି ରାମ ମନ୍ଦିରର ବ୍ୟାକ୍ ସାଇଡ଼୍ରେ, ମାନେ ଏପଟ ସାଇଡ଼୍ରେ। ତ ସେଇଟା ହେଉଛି ଫୁଡ଼୍ ହବ୍ ପଡ଼ିଛି, ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜି ଆମେ ତ ଆସିଥିଲୁ ଫୁଡ଼୍ ହବ୍କୁ, ଆସିକି ପହଞ୍ଚି ପହଞ୍ଚି ହେବାର ଥିଲା, ମାନେ ଦେଖିଲା ବେଳକୁ ମଧୁଦି ଆଗ ଆସିକି ବୁଲିକି ପଳେଇଲେ। ତ ଆଜି ଆମର ଏଇଠି ଭେଟ ହେଲା।
ଆମେ ମୁଢି ମଟନ ଖାଇକି ଆଇଲେ।
ମୁଢ଼ି ମଟନ
ନାଇଁ, ସେ ନନଭେଜ ଖାଉନାହାନ୍ତି।
ହେଲା ଆଉ।
ମୋ ଗୁନୁ ଟିକେ ଦେଖାଉନ।
ହଁ, ଇଏ ତାଙ୍କ ଗୁନୁ।
ଇଏ ମୋ ଗୁନୁ। ଆଉ ଏମାନେ ସବୁ କୁକୁର ଘର ଚର୍ଚ୍ଚ ଯାଇଥିଲେ।
ତମେ ଚର୍ଚ୍ଚ ଯାଇନ?
ଆମେ କାହିଁ ଯିବୁ ଚର୍ଚ୍ଚ? ଆମେ ହିନ୍ଦୁ।
ପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ଚାଲନ୍ତୁ ଦେଖିବା। ବା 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 ରେ!
ଫ୍ଲୋରା, ଆସ ଆଡ଼େ।
ସୁନ୍ଦର ସଜା ହେଇଛି ଆଉ ଏତେ ସୁନ୍ଦର ସଜା ହେଇଛି। ଆପଣମାନେ ଆସିଲେଣି କି ନାହିଁ? ଯଦି ଆସିନାହାନ୍ତି, ଆସନ୍ତୁ ନା, ଆସନ୍ତୁ ନା, ବୁଲିକି ଯିବେ। ସାଙ୍ଗମାନେ, ଆମେ ପହଞ୍ଚିବା ହେଉଛି କେଉଁଠି ନା ମାନେ ଫୁଡ଼୍ ହବ୍ ଭିତରେ। ତ ଚାଲନ୍ତୁ।
Veg fast food.
ଏଇଟା ହେଉଛି କ'ଣ ଫୁଡ଼୍ ହବ୍। ଦେଖନ୍ତୁ, ଫୁଡ଼୍ ହବ୍ ଏଇଆ, ମୁଁ ଜାଣିନଥିଲି। ଚାଲ, ନହେଲେ ଏଇଠୁ ପଳେଇବା। ସାଙ୍ଗମାନେ, ଆମ ଦ୍ୱାରା ଗୋଟେ ଭୁଲ ହେଇଗଲା, ଯେଉଁଥିପାଇଁ କି ଆମେ ଫୁଡ଼୍ ହବ୍କୁ ଯାଇପାରିଲୁନି। ଆମେ ଭାବିଲୁ ଏଇଟା, କିନ୍ତୁ ଆଉ ଗୋଟେ ବି ଥିଲା ଫୁଡ଼୍ ହବ୍। ହେଲେ ଆମେ ଏଇ ଅଧାରୁ ଫେରିଆଇଲୁ। ଆମେ କହିଲୁ ଏଇ ଏତିକି, ଏଇଆକୁ କହୁଛନ୍ତି ଫୁଡ଼୍ ହବ୍। ତ ଆମର ଗୋଟେ ଭୁଲ ହେଇଗଲା। ଆପଣମାନେ ଯଦି ଯାଉଛନ୍ତି, ଭିତରକୁ ଯାଇକି ଏନ୍ଜୟ କରନ୍ତୁ। ଆଉ ଇଏ ଏବେ ବାହାରି ଗଲେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେ କୋଉଠିକି ଯାଉଛନ୍ତି ଆଉ କ'ଣ ଖାଇବା ଅଛି। ଆଜିର ଭିଡ଼ିଓଟି ଏଠି ଏଣ୍ଡ ହେଇଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଜୟ ଜଗନ୍ନାଥ।